ଆସନ୍ତୁ ପ୍ରସ୍ତୁତ କରିବା ମଟର ଚାଟର ଗୋଟେ ସିମ୍ପଲ୍ ରେସିପି। ଫାଷ୍ଟ ମୁଁ ତାକୁ ମଟର ଆଉ ଆଳୁକୁ ସିଝିବାକୁ ଛାଡ଼ିଦେଲି କିଛି ଅଳ୍ପ ଲୁଣ ଆଉ ହଳଦୀ ଦେଇକି। ତାପରେ ଚାଟ୍ ପାଇଁ ପ୍ରସ୍ତୁତ କରିବି, ଯେଉଁଥିରେ ମୁଁ କିଛି ଜିରା ଆଉ ଶୁଖିଲା ଲଙ୍କା ଭାଜିକି ତାକୁ ଫାଇନ୍ ପେଷ୍ଟ କରିଦେଲି। ତାପରେ କିଛି ତେନ୍ତୁଳି ରସ ଆଉ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଚିନି, ଲୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାର ଫାଇନ୍ ପେଷ୍ଟ କରିଦେଇକି କଡ଼େଇ ଗରମ କରିକି ସେଥିରେ ଜିରା, ତେଜପତ୍ର, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ଗୋଟେ ଛୁଙ୍କ ମାରିଦେଲି। ଛୁଙ୍କ ମାରି ସାରିଲା ପରେ ମଟର ସବୁ ଆଡ଼୍ ହେଇଗଲା। ତା ଦେହରେ କିଛି ସିଝା ଆଳୁ ଥିଲା, ମୁଁ ତାକୁ ପଛରେ ଆଡ଼୍ କରିଦେଲି। ଆଉ ଗରମ ମସଲା, ଜିରା ଗୁଣ୍ଡ ପକାଇକି ରେଡ଼ି ହେଇଗଲା ମୋର ମଟର ତରକାରୀ। ତାପରେ ଚାଟ୍ ପ୍ରସ୍ତୁତ ପାଇଁକି ସେଥିରେ ଗାର୍ନିସିଂ ଖାଲି ଉପରେ ହେବ, ଯେଉଁଥିରେ ମୁଁ ଚାଟ୍ ମସଲା ଆଉ ଜିରା ଲଙ୍କା ଗୁଣ୍ଡ, ତେନ୍ତୁଳି ପେଷ୍ଟ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଲି। ବାସ୍, ମୋର ରେଡ଼ି ହେଇଗଲା ମଟର ଚାଟ୍।